ଆରମ୍ଭ ହେଇଛି ସେଇ ଆଦିବାସୀ ମେଳା। ଆଦିବାସୀ ମେଳାରେ ଆମେ ଆସି ପହଞ୍ଚିଛୁ ଗୋଟେ ଏମିତି ସ୍ଥାନରେ, ଯିଏକି ଡଙ୍ଗରିଆ କନ୍ଧମାନଙ୍କ ଦ୍ୱାରା ଯେଉଁ ଭଳି ଭାବରେ ହାତରେ ପ୍ରସ୍ତୁତ ହେଉଛନ୍ତି ସାଲୱାର। ତ ତାଙ୍କ ପାଖରେ ଆମେ ଆସିକି ପହଞ୍ଚିଛୁ। ପ୍ରଥମେ ଆପଣ ଭଉଣୀ, ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜକୁ ସ୍ୱାଗତ। ଆପଣ କ'ଣ ପ୍ରସ୍ତୁତ କରୁଛନ୍ତି?
ବେଶୀ ରାସ ପଡ଼ିନେ ଲୋକ ନେଇ 6500 ବେଶୀ ରାସ ଦିନେ ଆଉ ବେଶୀ ଟଙ୍କା ବି ବାନ୍ଧି ନେବୁ ସବୁଦିନ ସିଗାରା 3 ମାସ।
ଆପଣଙ୍କୁ ତିଆରି କରିବା ପାଇଁ କେତେ ସମୟ ଲାଗୁଛି?
3 ମାସ, 3 ମାସ ଲାଗୁଛି।
3 ମାସ ଲାଗୁଛି ଗୋଟେ ତିଆରି କରିବା ପାଇଁ? 3 ମାସ ଲାଗୁଛି?
3 ମାସ ନା 4 ମାସ ଲାଗିବ।
ଆଚ୍ଛା, ଆପଣ ଆକୁ କେତେ ଟଙ୍କାରେ ବିକ୍ରି କରୁଛନ୍ତି?
6500ରେ ବିକ୍ରି କରୁଛୁ ଆଉ ବହୁତ ଭଲ ଲାଗୁଛି, ଲୋକ ବି ନେଇ ଯାଉଛନ୍ତି। ବଢ଼ିଆ, ଏଇଟା କେମିତି ବଢ଼ିଆ ଲାଗୁଛି ଶାଢ଼ୀ ନେଇ ଯାଉଛନ୍ତି।
ତ ଆପଣ କେବଳ ଏଇଠିକି ଆସିଛନ୍ତି ନା ଆଗରୁ ଆଉ କେଉଁଠିକି ମଧ୍ୟ ଯାଇଛନ୍ତି?
ଆଉ କୋଉଠି ଯାଇନୁ ସାର୍, ଏମିତି 3 ବର୍ଷ ଆସିଛୁ।
3 ବର୍ଷ ହେଲାଣି ଆସିଛନ୍ତି। ଆପଣଙ୍କୁ ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ମିଳୁଛି, ମାନେ ସହାୟତା ମିଳୁଛି ଏକୁ ତିଆରି କରିବା ପାଇଁ?
ହଁ ସାର୍।
ତ ଆପଣ ଆକୁ ତିଆରି କରିକି ଆପଣଙ୍କ ଯେଉଁ ଘର ଅଛି, ଘରର ପାରିଶ୍ରମିକ ମାଧ୍ୟମରେ
ଘର ନାହିଁ ସାର୍, ଆମେ ନିଜେ ଆଣି ଯାଇକି ଘରେ ହିଁ କରୁଛୁ।
ନାଇଁ, ଆପଣ ଘରର ଏହାକୁ କରିବା ଦ୍ୱାରା ଆପଣ ଘର ଚଳେଇ ପାରୁଛନ୍ତି ଏଥିରେ?
ହଁ ସାର୍।
ଚଳେଇ ପାରୁଛନ୍ତି।
ହଁ।
ତ ଆପଣଙ୍କୁ କେତେ ଖୁସି ଲାଗୁଛି ଏଠି ଆଦିବାସୀ ମେଳାକୁ ଆସିବା?
ବହୁତ ଖୁସି ଲାଗୁଛି, ଲୋକମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏଟା ବି ଦେଖିକି ଯାଉଛନ୍ତି ଆଉ ଲୋକ ବି କଥା ହେଇକି ଯାଉଛନ୍ତି ଆଉ ବଢ଼ିଆ ଲାଗୁଛି।
ତ ଦେଖୁଥିଲେ ତାଙ୍କର ସମାନ ପ୍ରତିକ୍ରିୟା ଯେ କି ସେ ଯେଉଁ ସାଲୱାର ଅଛି, ସେ ତାକୁ ତିଆରି କରିବା ପାଇଁ ତାଙ୍କୁ 3ରୁ 4 ମାସ ଲାଗୁଛି ଏବଂ 3-4 ମାସ ଲାଗିବା ମାଧ୍ୟମରେ ସେ ତାକୁ 6500 ମାଧ୍ୟମରେ ମଧ୍ୟ ବିକ୍ରି କରୁଛନ୍ତି। ସେ ବିକ୍ରି କରିକି ମଧ୍ୟ ତାଙ୍କର ଯେଉଁ ଘର ଅଛି, ଘରର ମଧ୍ୟ ପ୍ରତିପୋଷଣ ମଧ୍ୟ କରୁଛନ୍ତି। ତାଙ୍କର କହିବାର ଅର୍ଥ ରହୁଛି, ଇଏ ହେଉଛି ସେଇ ଓଡ଼ିଶାର ସଂସ୍କୃତି ଏବଂ କଳା, ଯିଏକି ଡଙ୍ଗରିଆ କନ୍ଧମାନଙ୍କ ଦ୍ୱାରା ଯେଉଁ ୱିଭିଂ ହେଉଛି, ଯିଏକି ସେ ହାତରେ ପ୍ରସ୍ତୁତ କରୁଛନ୍ତି ତାଙ୍କର ସାଲୱାର, ଯାହାକି ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ସହିତ ଦେଖୁଛନ୍ତି ଏବଂ ବହୁତ ଆନନ୍ଦ ମଧ୍ୟ ନେଉଛନ୍ତି ଏ ଆଦିବାସୀ ମେଳାର। ତ ଆମ ପାଖରେ କିଛି ଡଙ୍ଗରିଆ ଭଉଣୀମାନେ କିଛି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଆମ ପାଖରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଯେ ପ୍ୟାଡି କ୍ରାଫ୍ଟ ଯେଉଁ ଶସ୍ୟରେ କେଉଁଭଳି ଭାବରେ ପ୍ରସ୍ତୁତ ହୋଇପାରୁଛି ଘରର ସୌନ୍ଦର୍ଯ୍ୟକରଣ ଜିନିଷ, ତାହା ଜଗନ୍ନାଥ ମୂର୍ତ୍ତି ହେଉ, ଗଣେଶଙ୍କର ମୂର୍ତ୍ତି ହେଉ, ଦୀପ ହେଉ, ବିଭିନ୍ନ ପ୍ରକାରର ଯେତେ ସାରା ଘରର ସୌନ୍ଦର୍ଯ୍ୟକରଣ କରିବା ପାଇଁ ସେ ଯେଉଁ ପ୍ୟାଡି ଅଛି, ଯେଉଁ ଶସ୍ୟ ଅଛି, ସେ ଶସ୍ୟ ମାଧ୍ୟମରେ କରୁଛନ୍ତି। ତ ଭାଇଙ୍କର ପ୍ରତିକ୍ରିୟା ଆମେ ନେବା। ଭାଇ, ଆପଣଙ୍କୁ ପ୍ରଥମେ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ। ଆପଣ ଯେଉଁ ଇଏ ପ୍ରସ୍ତୁତ କରୁଛନ୍ତି, କ'ଣ ସବୁ ପ୍ରସ୍ତୁତ କରୁଛନ୍ତି?
ଏଇଟା ସବୁ ଧାନରେ ତିଆରି ହେଉଛି ଆଜ୍ଞା। ଏଇଟା ଗୋଟେ ଗୋଟେ ଧାନକୁ ବାନ୍ଧିକି ତିଆରି ହେଉଛି। ଏଇଟା ହେଲା ପରେ ତାକୁ ପାଣିରେ ବତରା ଯାଇକି, ବତରାଇକି ଯାହା କାମ ହେଉଛି, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, ହରିଶ, ଲକେଟ୍, ଜଗନ୍ନାଥ, ବିଭିନ୍ନ ଆର୍ଟଟା ତିଆରି ହେଉଛି।
ଆପଣ ଗୋଟେ ଜଗନ୍ନାଥ ମୂର୍ତ୍ତି ତିଆରି କରିବା ପାଇଁ କେତେ ସମୟ ଲାଗୁଛି?
ଆଜ୍ଞା, ଆମକୁ ଏଇଟା ଏ ଛୋଟିଆଟା ଆମକୁ ପ୍ରାୟ ଦେଢ଼ ଦିନ ଲାଗୁଛି ଏଇଟା କରିବା।
ଆପଣ ଆଗକୁ ବଜାରରେ କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ଏଇଟା 300 ଟଙ୍କାରେ ବିକା ହେଉଛି।
ଆଚ୍ଛା, ଆପଣ ଏ ମାଧ୍ୟମରେ ଆପଣଙ୍କ ପରିବାରକୁ ପ୍ରତିପୋଷଣ କରିପାରୁଛନ୍ତି?
ହଁ, ସେମିତି ଚଲି ଯାଉଛୁ ଆଉ।
ତ ଆପଣ ଏଇ କେବଳ ଭୁବନେଶ୍ୱର ଆସିଛନ୍ତି ଆଦିବାସୀ ମେଳାକୁ ନା ଆଉ କେଉଁଠି ମଧ୍ୟ ଯାଇଛନ୍ତି?
ପ୍ରଦର୍ଶନୀ ବାହାର ଯେଉଁ ଏକ୍ଜିବିସନ୍ ମାନେ ହେଉଛି ଡିଷ୍ଟ୍ରିକ୍ଟ ଲେବୁଲରେ, ସେମିତି ଆମେ ଯାଉଛୁ, ଷ୍ଟଲ୍ରେ ବିକ୍ରି ହେଉଛି।
ଆପଣ ଆଗକୁ କେଉଁଠୁ ଶିଖିଲେ?
ଆଜ୍ଞା, ଏଇଟା ଆମର ପରମ୍ପରା ଥିଲା, ଆମର ଜେଜେବାପା କରୁଥିଲା, ତାପରେ ଆମର ବାପା କଲା, ତାପରେ ଆମେ ଶିଖିକି କଲୁ।
ତ ଦେଖୁଥିଲେ ଭାଇଙ୍କର ସେଇ ପ୍ରତିକ୍ରିୟା, ସମାନ ପ୍ରତିକ୍ରିୟା ଯେ ଗୋଟିଏ ଜଗନ୍ନାଥ ମୂର୍ତ୍ତି ତାଙ୍କୁ ତିଆରି କରିବା ପାଇଁ ପାଖାପାଖି ଦେଢ଼ ଦିନ ଲାଗୁଛି, ଯାହାକି ସେ ବଜାରରେ ତାକୁ 300 ଟଙ୍କାରେ ମୂଲ୍ୟରେ ବିକ୍ରି କରୁଛନ୍ତି ଏବଂ ତାରି ମାଧ୍ୟମରେ ବି ତାଙ୍କର ପରିବାରକୁ ସେ ପ୍ରତିପୋଷଣ କରୁଛନ୍ତି। ସେଥିରେ ବିଭିନ୍ନ ପ୍ରକାରର ଶସ୍ୟରେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରୁଛନ୍ତି, ଯାହା ଲୋକଙ୍କ ପାଖରେ ମଧ୍ୟ ଆଦୃତ ହେଉଛି ଏବଂ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁଛନ୍ତି। ଲୋକ ଏହାକୁ ଆନନ୍ଦର ସହିତ ଦେଖୁଛନ୍ତି ମଧ୍ୟ। ପୁଣି ଆମେ ଦେଖିବା ଗଣ୍ଡାଲୁମ୍ର ଯେଉଁ ସବୁ ଜିନିଷ ଅଛି, ତାହା ମଧ୍ୟ ଏଠି ପ୍ରଦର୍ଶିତ ହେଉଛି। ବଣ୍ଡାମାନଙ୍କର ଯେଉଁ ସବୁ ଜିନିଷ ପ୍ରଦର୍ଶିତ କରନ୍ତି, ସେଇ ହେଉଛି ସେ ଜିନିଷ ଯାହାକି ଆଜି ଲୋକମାନେ ଆସୁଛନ୍ତି ଏବଂ ତାକୁ ଦେଖୁଛନ୍ତି। ଯାହା ଆଜି ବଣ୍ଡାମାନଙ୍କର ଇଏ ହେଉଛି ବ୍ୟବହାର୍ଯ୍ୟ ଜିନିଷ, ବଣ୍ଡାମାନେ ଏହାକୁ ସଜବାଜ ହୋଇଥାନ୍ତି ୟାରି ମାଧ୍ୟମରେ। ଏହା ଏଠି ପ୍ରଦର୍ଶିତ ମଧ୍ୟ ହେଉଛି। ତ ଦେଖିପାରୁଥିବେ, ଇଏ ହେଉଛି ଭୁବନେଶ୍ୱରରେ ଯେଉଁ ପ୍ରଦର୍ଶିତ ହେଉଥିବା ଆଦିବାସୀ ମେଳାର ସୌନ୍ଦର୍ଯ୍ୟ ଏବଂ ଲୋକମାନଙ୍କୁ ଆସୁଛନ୍ତି, ଦେଖୁଛନ୍ତି, କିଭଳି ଭାବରେ ଏହାକୁ ମଜା ନେଉଛନ୍ତି। ତ ଆମ ପାଖରେ କିଛି ବନ୍ଧୁ ଅଛନ୍ତି। ଭାଇ, ଆପଣ ଏଇ ଯେଉଁ ମେଳାକୁ ଆସିକି ଆପଣଙ୍କୁ କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି।
ତ ଆପଣ କିଭଳି ଭାବରେ ଦେଖୁଛନ୍ତି, ଯେଉଁ ମେଳାରେ ବିଭିନ୍ନ ପ୍ରକାର ଆଦିବାସୀ ମାନଙ୍କର ସାମଗ୍ରୀ ପ୍ରଦର୍ଶିତ ହେଉଛି, ଲାଇଭ୍ ମଧ୍ୟ ଦୃଶ୍ୟ ଦେଖାଉଛନ୍ତି, ଯେଉଁଭଳି ଭାବରେ ସେମାନେ ପ୍ରସ୍ତୁତ କରୁଛନ୍ତି।
ବହୁତ ଖୁସି। ହଁ, ଆଗକୁ ବଢ଼ିବା ବି ଦରକାର ଏଇଭଳିଆ।
ତ ଭାଇଙ୍କର ସମାନ ପ୍ରତି ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ସେ ମଧ୍ୟ ଯେଉଁ ଚିତ୍ର ଆଙ୍କୁଛନ୍ତି, ସେମାନେ ସେ ଦେଖୁଛନ୍ତି। ଭାଇ, ଆପଣ ଏଇ ଯେଉଁ ଆଦିବାସୀ ମେଳାକୁ ଆସିକି ଆପଣଙ୍କୁ କେତେ ଖୁସି ଲାଗୁଛି?
ମୁଁ ତ ସବୁ ବର୍ଷ ଆସେ।
କେତେ ବର୍ଷ ହେଲା ଆସିଲେଣି?
ମୁଁ ଆସିଲିଣି ହାରାହାରି 2000।
ତ ଆପଣ ଆଜି ଆସିକିରି ଆଦିବାସୀ ମେଳା ଦେଖିକି କ'ଣ ନେଲେଣି, ଦେଖିଲେଣି କ'ଣ?
ନାଇଁ। ମୁଁ ଜଣେ ଆର୍ଟିଷ୍ଟ, ଏଟା ପେଣ୍ଟିଂ କରୁଥିଲୁ। କାମ ସରିଲା ପରେ ବୁଲାବୁଲି କରି ଗାଁକୁ କାଲି ଯିବୁ ଆଉ।
ସେଇଥିପାଇଁ ଆପଣ କଳା ପ୍ରତି ଆକୃଷ୍ଟ ହେଇ କଳା ପାଖକୁ ପଳେଇ ଆସିଛନ୍ତି ନିଶ୍ଚିତ ଭାବରେ।
ଦେଖୁଛି କେମିତି ହେଉଛି, କିଏ କେମିତି ତାର ଏଇ ପେଣ୍ଟିଂ କରୁଛି, କ'ଣ କରୁଛି।
ତ ଦେଖିପାରୁଥିବେ, ଇଏ ମଧ୍ୟ ବି ଆଦିବାସୀ ଭାଇମାନେ ଅଛନ୍ତି, ସେ ତାଙ୍କର ଯେଉଁ କଳା ଅଛି, ସେ କଳାକୁ ଚିତ୍ରାଙ୍କନ ମାଧ୍ୟମରେ ସେମାନେ ପ୍ରଦର୍ଶିତ କରୁଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ। ଆପଣ ଯେଉଁ ଚିତ୍ର ଆଙ୍କୁଛନ୍ତି, ଏ ଚିତ୍ର କେବେଠାରୁ ଆଙ୍କୁଛନ୍ତି ଏବଂ ଆପଣ କେଉଁ ଭାବରେ ଆକୁ ଶିଖିଲେ?
ଏଇଟା ତ ଆପଣଙ୍କର ଆଗରୁ ଆମର ଯେଉଁ ଥିଲେ ପୂର୍ବ ଜେଜେବାପା ମାନେ, ସେମାନେ କାମଟାକୁ ଆଗରେ ଆଗରୁ ତ ଏମିତି ଆପଣଙ୍କର କଲର୍ ନଥିଲା, କିନ୍ତୁ ସେମାନେ ସେ ମାଟି ପୁରୁଣା ନ୍ୟାଚୁରାଲ୍ ଜିନିଷଟାକୁ ସେ ଆଉ ନେଇକି ସେ କାମ କରୁଥିଲେ। ଏବେ ତାକୁ ଆମେ ଆଉ ଟିକେ ମଡ଼ର୍ଣ୍ଣ କରିବା ପାଇଁ ଏସବୁ ବିଭିନ୍ନ ପ୍ରକାର କଲର୍, ଆପଣଙ୍କର ଆକ୍ରିଲିକ୍ କଲର୍ ହଉ କି ସବୁ ଟେରାକୋଟା ଜିନିଷ ହଉ, ସବୁ ଜିନିଷକୁ ଆମେ ବର୍ତ୍ତମାନ ବ୍ୟବହାର କରୁ। ଏଇଟା ଦୀର୍ଘ ହେଇଗଲାଣି। ମୁଁ ଏଇ ଆଦିବାସୀ ମେଳାକୁ ଆସିବାର 2015 ମସିହାରୁ ମୁଁ ଏଇ ମେଳାକୁ ଆସୁଛି। ଆଉ ବହୁତ ବି ଆସିକି ବହୁତ ଖୁସି, ବହୁତ ଲୋକଙ୍କର ମାନେ ଆମର ପେଣ୍ଟିଂ ପ୍ରତି ବହୁତ ଇଣ୍ଟରେଷ୍ଟ, ତେଣୁକରି ଆମେ ବହୁତ ଖୁସି ଅଛୁ।
ତ ଆପଣ ଏଇ କେବଳ ଆଦିବାସୀ ମେଳାକୁ ଆସିଛନ୍ତି ନା ଅନ୍ୟ କେଉଁ ଜାଗାକୁ ମଧ୍ୟ ଯାଉଛନ୍ତି?
ନାଇଁ, ଆପଣଙ୍କର ୟା ପରେ ଆମର ITDA ମାଧ୍ୟମରେ ଯୁଆଡ଼େ ବି ଆମକୁ ପ୍ରୋଗ୍ରାମ୍ ମିଳେ, ତ ସେଇ ମାଧ୍ୟମରେ ଆମେ ଯାଉ। ଆପଣଙ୍କର ଦିଲ୍ଲୀ ହଉ କି କୋଲକାତା ହଉ କି ଭୋପାଳ ହଉ, ସବୁ ଷ୍ଟେଟ୍କୁ ଆମେ ଯାଇକି ଆମର କାମ ପ୍ରଦର୍ଶନ କରି ଆମର ମେଳାକୁ ଆମେ।
କେତେ ପ୍ରୋତ୍ସାହନ ମିଳୁଛି ଆପଣଙ୍କୁ ସରକାରଙ୍କ ତରଫରୁ?
ସରକାରଙ୍କଠୁ ଆପଣଙ୍କର ଯାହା ଆମର ପର ଡେ ହିସାବରେ ଆମକୁ ଯାହା ଗୋଟେ ବର୍ତ୍ତମାନ ଏବେ ତ ଆମେ କନଫର୍ମ ହେଇନୁ, କିନ୍ତୁ ଆଗରୁ ଯାହା ବି ଆମେ ପାଉଥିଲୁ ମିନିମମ୍ ଆପଣଙ୍କର ପର ଡେ 4500, 450 TA DA ସହିତ। ଏମିତିକି ଆମେ 7 ଦିନ ପ୍ରୋଗ୍ରାମ୍ ଭିତରେ ଯାହା ସବୁ ପଇସା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ପାଉ, ପ୍ଲସ୍ ଆମର ଯାହା ସବୁ ପେଣ୍ଟିଂ ନେଇ ଯାଉଛୁ, ସେଥିରୁ କିଛି ଯଦି ଲାଭାଂଶ ଆମେ ପାଉ ସେଥିରୁ।
ତ ଦେଖୁଥିଲେ ଭାଇଙ୍କର ପ୍ରତିକ୍ରିୟା, ସେ ବି ଯେଉଁ ଅଛି ଚିତ୍ର, ସେ ଚିତ୍ରକୁ ସେ ପ୍ରଦର୍ଶିତ କରୁଛନ୍ତି। ଆମ ପାଖରେ ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି। ଭଉଣୀ, ଆପଣ ଏ ଚିତ୍ର ଆଙ୍କିବା ପାଇଁ କେତେ ସମୟ ଆପଣଙ୍କୁ ଲାଗୁଛି? କୁହନ୍ତୁ।
6 ଘଣ୍ଟା 8 ଘଣ୍ଟା ଲାଗେ।
ଆପଣ ୟାକୁ କେଉଁଠୁ ଶିଖିଲେ, କେଉଁଠୁ?
ଭୁବନେଶ୍ୱରରୁ ଆସିଥିଲୁ ଟ୍ରେନିଂ ଆଦିବାସୀ।
ସେଇଠୁ ଶିଖିଲେ?
ଆଜ୍ଞା।
ତ ଆପଣ ଆକୁ ଆଜି ପୁଣି ବହୁତ ଦିନ କରୋନା କାଳରେ ମଧ୍ୟ ଆପଣ ପୁଣି ଆସିଛନ୍ତି, ଆଦିବାସୀ ମେଳା ହେଉଛି, ଆପଣ ପୁଣି ଆପଣଙ୍କର କଳାକୁ ଏଠି ପ୍ରତିଭାକୁ ପ୍ରଦର୍ଶନ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛି।
ଆଜ୍ଞା।
କେଉଁଠୁ ଆସିଛନ୍ତି?
ଆମେ କେନ୍ଦୁଝରରୁ ଆସିଛୁ।
କେନ୍ଦୁଝରରୁ ଆସିଛନ୍ତି। ଆପଣ ଏହାକୁ କରିବାର କେତେ ଦିନ ହେଇଗଲା?
2 ବର୍ଷ ହବ।
ତ ଦେଖୁଥିଲେ ଭଉଣୀଙ୍କର ସମାନ ପ୍ରତିକ୍ରିୟା ଯେ କି ସେ ଯେଉଁ କରୋନା କାଳରେ ମଧ୍ୟ ସେ ଆସିକିରି ତାଙ୍କର ଯେଉଁ କଳାକୁ ମଧ୍ୟ ପ୍ରଦର୍ଶିତ କରୁଛନ୍ତି ଏବଂ କେନ୍ଦୁଝର, ସୁଦୂର କେନ୍ଦୁଝରରୁ ଆସି ଭୁବନେଶ୍ୱରରେ ଯେଉଁ ତାଙ୍କର ଆଦିବାସୀମାନଙ୍କର ସଂସ୍କୃତି ଅଛି, କଳାକୁ ଅଛି, ସେ ତାଙ୍କର ପ୍ରଦର୍ଶିତ କରୁଛନ୍ତି। ତାହା ଲୋକ ମଧ୍ୟ ଆସୁଛନ୍ତି, ତାକୁ ବହୁତ ମଧ୍ୟ ଦେଖୁଛନ୍ତି, ସେ କଳାକୁ ଏବଂ ସେ ପ୍ରତିଭା ତାଙ୍କୁ ଦେଖୁଛନ୍ତି ଏବଂ ବହୁତ ଆନନ୍ଦିତ ମଧ୍ୟ ହେଉଛନ୍ତି, ଉଲ୍ଲାସିତ ମଧ୍ୟ ରହୁଛନ୍ତି। ଲୋକଙ୍କ ମନରେ କରୋନା କାଳ ମଧ୍ୟ ପରେ ପୁଣି ଆଦିବାସୀ ମେଳା ହେଇଛି, ଲୋକଙ୍କ ମନରେ ଉତ୍ସାହିତ ରହିଛି। ତ ଭୁବନେଶ୍ୱରରୁ ସୁଜିତ ସିଂଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।